150 ବର୍ଷ ପରେ ପୁଣି ଆକ୍ଟିଭ ହେବ ସୁପର ଏଲିନୋ। 1877 ମସିହାର ଜଳବାୟୁ ପୁଣି ଥରେ ଦୋହରାଇବ ଏବଂ ସୁପର ଏଲିନୋ ସାଙ୍ଗରେ ନେଇ ଆସିବ ପ୍ରବଳ ଖରା ଗରମ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଏବଂ ତା ସାଙ୍ଗକୁ ଦୁର୍ବଳ ମୌସୁମୀ ବର୍ଷା। ଦୁର୍ବଳ ମୌସୁମୀ ବର୍ଷାର ପ୍ରଭାବ ସିଧାସଳଖ ଚାଷବାସ ଉପରେ ପଡ଼ିବା ସହ ଜଳ ଉତ୍ସଗୁଡ଼ିକୁ ପ୍ରଭାବିତ କରିବ ବୋଲି ଏବେଠୁ ଆକଳନ କରିବା ଆରମ୍ଭ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ତେବେ କ'ଣ ଏହି ସୁପର ଏଲିନୋ ଏବଂ ସୁପର ଏଲିନୋ ନେଇ କାହିଁକି ଏବେଠୁ ଭୟ ଦେଖାଗଲାଣି, ତାକୁ ନେଇ ଆମେ ସବିଶେଷ ଆଲୋଚନା ମଧ୍ୟ କରିବା। ତେବେ ସୁପର ଏଲିନୋ କାହାକୁ କୁହାଯାଏ, ଯଦି ଆମେ ତା ଉପରେ ଟିକେ ନଜର ପକାଇବା, ପ୍ରଶାନ୍ତ ମହାସାଗରରେ ଯେତେବେଳେ ସମୁଦ୍ର ପତନର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଏ ତାକୁ ଏଲିନୋ କୁହାଯାଏ ଏବଂ 2 ଡିଗ୍ରୀରୁ ତାପମାତ୍ରା ଅଧିକ ରହିଲେ ତାକୁ ସୁପର ଏଲିନୋ ବୋଲି କୁହାଯାଇଥାଏ। ଏବଂ ଯେତେବେଳେ ପ୍ରଶାନ୍ତ ମହାସାଗର ଉତ୍ତପ୍ତ ରହେ ବା ସମୁଦ୍ର ପତନର ତାପମାତ୍ରା 2 ଡିଗ୍ରୀ ଠାରୁ ଅଧିକ ରହେ, ଯେତେବେଳେ ସୁପର ଏଲିନୋ ବା ଏଲିନୋ ଆକ୍ଟିଭ ରହେ, ସେତେବେଳେ ଆମେ କହିବା ବଙ୍ଗୋପସାଗରର ସ୍ଥିତି ବା ବଙ୍ଗୋପସାଗରର ଜଳବାୟୁ ଥଣ୍ଡା ପଡ଼ିଯାଇଥାଏ। ଫଳରେ ବଙ୍ଗୋପସାଗରରେ କୌଣସି ପ୍ରକାର ସିଷ୍ଟମ ଆସିବା ଅସମ୍ଭବ ହୋଇପଡ଼େ। ଅର୍ଥାତ୍ ଆମେ କହିପାରିବା ଯେ ଯେତେବେଳେ ଏଲିନୋ ଆକ୍ଟିଭ ରହେ, ବଙ୍ଗୋପସାଗରରେ କୌଣସି ପ୍ରକାର ସିଷ୍ଟମ ସୃଷ୍ଟି ହେବା ପାଇଁ ସହାୟକ ହୋଇନଥାଏ ପାଣିପାଗ। ପାଣିପାଗ ସମ୍ପୂର୍ଣ୍ଣ ଭାବେ ଆମେ ଯଦି କହିବା ଅନୁକୂଳ ବାତାବରଣ ସୃଷ୍ଟି କରିପାରିନଥାଏ ଏଲିନୋର ପ୍ରଭାବରେ। ଫଳରେ ଆମେ ଯଦି ଦେଖିବା, ବଙ୍ଗୋପସାଗର ଯେତେବେଳେ ଥଣ୍ଡା ପଡ଼ିଥାଏ, ଭାରତ ଉପରେ ଏହାର ସିଧାସଳଖ ପଡ଼େ ଏବଂ ଭାରତରେ ଦୁର୍ବଳ ମୌସୁମୀ ସାଙ୍ଗକୁ କମ୍ ବର୍ଷା ହେବା ସ୍ୱାଭାବିକ ଠାରୁ କିମ୍ବା ପ୍ରବଳ ଖରା ଗରମର ସ୍ଥିତି ପରିଲକ୍ଷିତ ହୁଏ, ଯାହା ଆମେ ଦେଖୁଛେ ଯେ ପ୍ରାୟ 150 ବର୍ଷ ପରେ ପୁଣି ଆକ୍ଟିଭ ହେବା ପାଇଁ ଯାଉଛି। 1877 ମସିହାରେ ଏଇଭଳି ସ୍ଥିତି ରହିଥିଲା ଏବଂ ଚଳିତ ଥର ମଧ୍ୟ ଆଶା କରାଯାଉଛି 2026-27ର ଯେଉଁ ଏଲିନୋ ରହିଛି ତାକୁ ସୁପର ଏଲିନୋ କାହିଁକି କୁହାଯାଉଛି, ତାହା 2 ଡିଗ୍ରୀ ଠାରୁ 2.75 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି କୁହାଯାଉଛି। ତେଣୁ ଏହାକୁ କେଉଁଠି ସୁପର ଏଲିନୋ କଥା କୁହାଯାଉଛି ତ କେଉଁଠି ଗଡଜିଲା ଏଲିନୋ ବୋଲି ମଧ୍ୟ କହୁଛନ୍ତି। ତେଣୁ ଯେତେବେଳେ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ବା ସମୁଦ୍ର ପତନର ତାପମାତ୍ରା ଯଥେଷ୍ଟ ଅଧିକ ରହିବ, ଏହାର ପ୍ରଭାବ ଆମେ ଯଦି କହିବା ସିଧାସଳଖ ଭାରତ ଉପରେ ପଡ଼ିବା ପାଇଁ ଯାଉଛି। ବର୍ତ୍ତମାନ ସାରା ଦେଶରେ ଯେଉଁଭଳି ଭାବରେ ଖରା ଗରମ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏହାପରେ ମେରୁ ଜୁଲାଇ ପର୍ଯ୍ୟନ୍ତ ବିଶେଷ ଭାବରେ ଏଲନିନୋ ଆକ୍ଟିଭ ହେବା ନେଇ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ମେ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଏଲନିନୋ ଆକ୍ଟିଭ ରହିବ ଏବଂ ଧୀରେ ଧୀରେ ସମୁଦ୍ର ପତନର ତାପମାତ୍ରା ପ୍ରଶାନ୍ତ ମହାସାଗରରେ ବୃଦ୍ଧି ପାଇବ, ଯାହାକୁ ସୁପର ଏଲନିନୋ ବୋଲି ମଧ୍ୟ କୁହାଯାଉଛି। ତେଣୁ ସୁପର ଏଲନିନୋର ସ୍ଥିତିକୁ ଯଦି ଆମେ ନଜର ପକାଇବା, ସୁପର ଏଲନିନୋର ସ୍ଥିତି ସିଧାସଳଖ ପ୍ରଭାବ ପକାଇବ ଭାରତ ଉପରେ। ତେଣୁ ଆପଣ ଦେଖିପାରୁଥିବେ ଯେଉଁଠି ସୁପର ଏଲନିନୋର ସ୍ଥିତି ରହିବ, ସେଇ ଯେଉଁ ଦେଶଗୁଡ଼ିକ, ସଂଲଗ୍ନ ଦେଶଗୁଡ଼ିକରେ ଆମେ ଯଦି କହିବା ବର୍ଷା ବା ଏକ୍ସଟ୍ରିମ୍ ୱେଦର କଣ୍ଡିସନ ରହିବ, ହୁଏତ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି ସେଇ ସଂଲଗ୍ନ ଅଞ୍ଚଳ ଗୁଡ଼ିକରେ ବା ଦେଶ ଗୁଡ଼ିକରେ। କିନ୍ତୁ ଯେଉଁ କଥା ଆମେ ପୂର୍ବରୁ କହୁଥିଲେ, ପ୍ରଶାନ୍ତ ମହାସାଗର ଯେତେବେଳେ ଉତ୍ତପ୍ତ ରହିବ, ଆମେ ବଙ୍ଗୋପସାଗର କଥା ଯଦି କହିବା, ବଙ୍ଗୋପସାଗର ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ରହିବ, ଯାହା କୌଣସି ପ୍ରକାର ସିଷ୍ଟମ ସୃଷ୍ଟି କରିବା ପାଇଁ ସହାୟକ ହେବ ନାହିଁ। ତେଣୁ ମୌସୁମୀ ବର୍ଷା ମଧ୍ୟ ସେତେବେଳେ ସମ୍ପୂର୍ଣ୍ଣ ଭାବରେ କମ୍ ରହିବ। ମୌସୁମୀ ଡିଆକ୍ଟିଭ ବା ଦୁର୍ବଳ ମୌସୁମୀର ପ୍ରଭାବରେ ଆମେ ଯଦି କହିବା କୌଣସି ପ୍ରକାର ବର୍ଷା ସମ୍ପୂର୍ଣ୍ଣ ଭାରତରେ ଦେଖିବାକୁ ମିଳିବ ନାହିଁ। ତେଣୁ ଏହା ପ୍ରଭାବରେ ଆମେ ଯଦି କହୁଛେ ଡ୍ରଟ୍ ଭଳି ସିଚୁଏସନ୍, ଅର୍ଥାତ୍ ମରୁଡ଼ି ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ ବୋଲି ଏବେଠାରୁ ବିଭିନ୍ନ ବୈଜ୍ଞାନିକମାନେ ବିଭିନ୍ନ ମଡେଲ ଗୁଡ଼ିକ ଆକଳନ କରିବା ଆରମ୍ଭ କରିଛନ୍ତି। ତେବେ ସୁପର ଏଲିନୋ ଆସିଲେ କ'ଣ ହେବ, ଆମେ ଯଦି ତା ଉପରେ ନଜର ପକାଇବା, ଆଗରୁ ଅନେକ ଥର ଏଲିନୋ ଆସିଛି। ଏଲିନୋ ସମୟରେ ସ୍ୱାଭାବିକ ବର୍ଷା ହୋଇଛି, ସ୍ୱାଭାବିକ ଠାରୁ ସାମାନ୍ୟ କମ୍ ବର୍ଷା ହୋଇଛି, କିନ୍ତୁ ଏଭଳି ସ୍ଥିତି ଦେଖିବାକୁ ମିଳିନାହିଁ। କାହିଁକି 1877 ମସିହା ସହିତ ଏହାକୁ ତୁଳନା କରାଯାଉଛି? କାରଣ 1877 ମସିହାରେ ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା ପ୍ରଶାନ୍ତ ମହାସାଗରରେ, ପ୍ରାୟ 150 ବର୍ଷ ପରେ ସେଇ ସ୍ଥିତି ପୁଣି ଥରେ ଦେଖିବାକୁ ମିଳିଛି ବା ଚଳିତ ବର୍ଷ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତେଣୁ ସୁପର ଏଲିନୋର ପ୍ରଭାବ ଯେତେବେଳେ ବଙ୍ଗୋପସାଗରରେ ପଡ଼ିବ, ଭାରତ ଉପରେ ଏହାର ପ୍ରଭାବ କ'ଣ ରହିବ? ଆମେ ବର୍ତ୍ତମାନ ଯେତିକି ଖରା ଗରମ ଦେଖୁଛେ, ମେ ମାସରୁ, ଅର୍ଥାତ୍ ଆସନ୍ତାକାଲିଠାରୁ ଯେତେବେଳେ ମେ ମାସ ଆରମ୍ଭ ହେଉଛି, ମେ ମାସରୁ ଖରା ଗରମ ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। କେବଳ ମେ ମାସ ନୁହେଁ, ଏଇ ଯେଉଁ ଖରାର ସମୟ ମଧ୍ୟ ଅଧିକ ରହିବ, ଅର୍ଥାତ୍ ଖରା ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀ ରାଜ୍ୟକୁ ପ୍ରବେଶ କରିଥାଏ। ଏହାପରେ ଧୀରେ ଧୀରେ ବର୍ଷା ମଧ୍ୟ ଆରମ୍ଭ ହୁଏ, କିନ୍ତୁ ମୌସୁମୀ ଦୁର୍ବଳ ରହିବ, ଫଳରେ ବର୍ଷା ଯେତିକି ପରିମାଣରେ ହେବା କଥା ତାହା ହେବ ନାହିଁ।
ପୂର୍ବରୁ ଆଇଏମ୍ଡି ମଧ୍ୟ ଆକଳନ କରିଛି ଯେ ଚଳିତ ବର୍ଷ ସାରା ଦେଶରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବ। କେତେ କମ୍ ରହିବ ନା ମାତ୍ର 92% ବର୍ଷା ହେବା ନେଇ ଆକଳନ କରିଛି ଆଇଏମ୍ଡି। ସ୍ୱାଭାବିକ ବର୍ଷା କେତେରେ ହୁଏ? ଆମେ ଯଦି କହିବା, 96%ରୁ ଯେତେବେଳେ 102% ବର୍ଷା ହୁଏ, ତାକୁ ଆମେ ସ୍ୱାଭାବିକ ବର୍ଷା କହିଥାଉ। 92% ବର୍ଷାକୁ ନେଇ ଆକଳନ କରିଛି ଆଇଏମ୍ଡି। ତେଣୁ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଏକ ପ୍ରକାର ଆଗୁଆ ଆକଳନ କରିସାରିଛି। ତେଣୁ ସିଧାସଳଖ ଆମେ କହିପାରିବା ଯେ ଏଇ ସୁପର ଏଲିନୋର ପ୍ରଭାବରେ ହିଁ ଭାରତରେ ବା ଦେଶରେ କମ୍ ବର୍ଷା ହେବ ବୋଲି ଆଇଏମ୍ଡି ପକ୍ଷରୁ ସିଧାସଳଖ ଆକଳନ କରାଯାଉଛି ବା ଚିତ୍ର ମଧ୍ୟ କୁହାଯାଉଛି। ତେଣୁ ଯେତେବେଳେ ବର୍ଷା କମ୍ ରହିବ, ତାହା ସିଧାସଳଖ ଜଳ ଉତ୍ସଗୁଡ଼ିକୁ ପ୍ରଭାବିତ କରିବ। ଏହା ସହିତ ଚାଷ କାର୍ଯ୍ୟକୁ ମଧ୍ୟ ବାଧାପ୍ରାପ୍ତ କରିବ। 1877 ମସିହାରେ ଆମେ ଯଦି ଦେଖିବା, ମରୁଡ଼ି ଭଳି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଭୁକମରି ବା ଦୁର୍ଭିକ୍ଷ ଯାହାକୁ କୁହାଯାଏ, ସେଭଳି ସ୍ଥିତି ମଧ୍ୟ ଉପୁଜିଥିଲା। ଯଦିଓ ବର୍ତ୍ତମାନର ସ୍ଥିତି ଆମେ ଯଦି କହିବା ବେଶ ଆଗେଇଛି, ଆମେ ଆଧୁନିକୀକରଣରେ ଦୁଇ ପାଦ ଆଗରେ ରହିଛୁ, ହୁଏତ ଦୁର୍ଭିକ୍ଷର ସ୍ଥିତି ଦେଖିବାକୁ ମିଳି ନପାରେ। କିନ୍ତୁ ଯେତେବେଳେ ଦୁର୍ବଳ ମୌସୁମୀର ସ୍ଥିତି ରହିବ, ଚାଷବାସ ପ୍ରଭାବିତ କରିବ, ନିଶ୍ଚିନ୍ତ ପକ୍ଷେ କେଉଁଠି ମରୁଡ଼ି ଭଳି ସ୍ଥିତି ମଧ୍ୟ ଦେଖିବାକୁ ନ ମିଳିପାରେ ବୋଲି ତାର ସନ୍ଦେହ ନାହିଁ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞମାନେ ଯେଉଁ ପ୍ରକାର ଆକଳନ କରିଛନ୍ତି ଯେ ଯେତେବେଳେ ଏଲିନୋ ଆସିଥାଏ, ତାହା ଦୁଇ ପ୍ରକାର ସ୍ଥିତି ସୃଷ୍ଟି କରେ। କେଉଁଠି ବା କେଉଁ ଅଞ୍ଚଳରେ ପ୍ରବଳ ଖରା ଗରମ କରାଇବ ତ ଆଉ କେଉଁଠି ବର୍ଷା କରାଇବ ଏବଂ ଯେଉଁ ଅଞ୍ଚଳରେ ବର୍ଷା କରାଇବ।